ହାର ପିନ୍ଧି ଟ୍ରୋଲ ହେଲେ ଉର୍ବଶୀ। କୁମ୍ଭୀର ହାରର ମୂଲ୍ୟ 200 କୋଟି। ଲୋକଙ୍କ ଦୃଷ୍ଟି ଆକର୍ଷଣ କରିଥିଲା କୁମ୍ଭୀର ହାର। ବି ଟାଉନର ଜଣାଶୁଣା ଅଭିନେତ୍ରୀ ଉର୍ବଶୀ ରୌତେଲା। ଅଭିନେତ୍ରୀ ଜଣକ ନିଜର ପର୍ସନାଲ ଲାଇଫକୁ ନେଇ ଅନେକ ସମୟରେ ଚର୍ଚ୍ଚାରେ ରହିଥାନ୍ତି। ପ୍ରେମ ସମ୍ପର୍କ ହେଉ ଅଥବା ପୋଷାକ କିମ୍ବା ଫଟୋସୁଟ୍, ଟ୍ରୋଲର୍ସଙ୍କ ମନ୍ତବ୍ୟର ଶିକାର ସହ ପ୍ରଶଂସକଙ୍କ ପ୍ରଶଂସାର ଅଧିକାରୀ ମଧ୍ୟ ହୋଇଥାନ୍ତି। ତେବେ ବର୍ତ୍ତମାନ କାନ୍ସ ଫିଲ୍ମ ଫେଷ୍ଟିଭାଲକୁ ନେଇ ଖୁବ୍ ଚର୍ଚ୍ଚାରେ ଅଛନ୍ତି ଉର୍ବଶୀ। ତାଙ୍କ ଗୋଲାପୀ ଗାଉନ୍ ଠାରୁ ଅଧିକ ତାଙ୍କ କୁମ୍ଭୀର ହାରଟି ଲୋକଙ୍କ ଦୃଷ୍ଟି ଆକର୍ଷଣ କରିଥିଲା। ଅଭିନେତ୍ରୀଙ୍କ ଏହି ଭିଣ୍ଟେଜ୍ ହାର ସାମ୍ନାକୁ ଆସିବା ମାତ୍ରେ ଖୁବ୍ ଭାଇରାଲ ହୋଇଥିଲା। ଏହି କୁମ୍ଭୀର ହାର ହେତୁ ଅଭିନେତ୍ରୀଙ୍କୁ ମଧ୍ୟ ଖୁବ୍ ଟ୍ରୋଲ କରାଯାଇଥିଲା। କିନ୍ତୁ ବର୍ତ୍ତମାନ ଅଭିନେତ୍ରୀ ଟ୍ରୋଲରମାନଙ୍କୁ ଉପଯୁକ୍ତ ଉତ୍ତର ଦେଇ ନିଜର ମୁହଁ ଖୋଲିଛନ୍ତି। ଉର୍ବଶୀଙ୍କୁ ତାଙ୍କ ହାର ପାଇଁ କ୍ରମାଗତ ଭାବେ ଟ୍ରୋଲ କରାଯାଉଛି। ବର୍ତ୍ତମାନ ଇନଷ୍ଟାଗ୍ରାମ ଷ୍ଟୋରିରେ ଲେଖିଛନ୍ତି, "ମୁଁ ସମସ୍ତ ମିଡିଆ ସଦସ୍ୟଙ୍କୁ କହିବାକୁ ଚାହେଁ ଯେ ମୋର ଏହି କୁମ୍ଭୀର ହାରରେ ସେଣ୍ଟିମେଣ୍ଟ ଯୋଡ଼ି ହୋଇ ରହିଛି।" ଏହା ସହିତ ଉର୍ବଶୀ ମଧ୍ୟ ହାତ ଯୋଡ଼ିବାର ଇମେଜ ସେୟାର କରିଛନ୍ତି। ଉର୍ବଶୀଙ୍କ ଏହି ନେକଲେସ୍ ହୀରା ହାରଟି ଏକ ଭିଣ୍ଟେଜ୍ ପିସ୍ରେ ଆସିଥାଏ, ଯାହା ମେକ୍ସିକୋର ଅଭିନେତ୍ରୀ ମାରିଆ ଫେଲିକ୍ସଙ୍କର ଥିଲା। ଏହି ହାରଟି 1914ରେ ମାରିଆ ଫେଲିକ୍ସ ଅଳଙ୍କାର ଦୋକାନ କାର୍ଟିୟରରୁ ତିଆରି କରାଯାଇଥିଲା। ମିଡିଆ ରିପୋର୍ଟ ଅନୁଯାୟୀ, ମାରିଆ ଫେଲିକ୍ସଙ୍କ ମୃତ୍ୟୁ ପରେ ଏହି ଭିଣ୍ଟେଜ୍ ପିସ୍କୁ କାର୍ଟିୟର ପୁନର୍ବାର କିଣିଥିଲେ। ତେବେ ଏହି କୁମ୍ଭୀର ହାରଟି ହୀରା ସହିତ ସଜ୍ଜିତ। ଏହାର ମୂଲ୍ୟ ପ୍ରାୟ 200 କୋଟି ଅଟେ। ଏହି ହାରର ହଳଦିଆ କୁମ୍ଭୀରଟି 1.023 ହଳଦିଆ ହୀରା ସହିତ ସଜ୍ଜିତ ହୋଇଛି, ଯାହାର ଓଜନ ପ୍ରାୟ 60.02 କ୍ୟାରେଟ। ଯେତେବେଳେ କି ଏହି କୁମ୍ଭୀରର ଆଖି ଏମେରାଲ୍ଡ କାବୋଚନରେ ନିର୍ମିତ। ସବୁଜ କୁମ୍ଭୀର 1.060 ପନ୍ନରେ ପ୍ରସ୍ତୁତ ହୋଇଛି, ଯାହାର ଓଜନ 66.86 କ୍ୟାରେଟ ଏବଂ ଆଖି ପାଇଁ ରୁବି କ୍ୟାବଚନ୍ ବ୍ୟବହାର କରାଯାଇଛି। Bureau report, rising Odisha.